ଏଠି ବ୍ଲଗ୍ଟା ଟିକେ ରଖୁଛି, ବାଟକୁ ଦେଇକି ଯାଏ। ପିଚ ଭଳିଆ ରୋଡ଼ ଫାଙ୍କା, ଖରା ଏରିଆଟା, ରୋଡ଼ ଫାଙ୍କା, ପିଚ କରିଦେବି।
ଦୁଇ ଜଣ ସାଙ୍ଗ ଆସିଥିଲୁ ଏଠି ଗୋଟେ କାମରେ, ବାଟରେ କାମ ଥିଲା, ଗୋଟେ ବ୍ଲକ୍ ଆସିଥିଲୁ। ଦୁଇ ଜଣ ଆସିଥିଲୁ। ଏଇଠି ଗୋଟେ ଦେଖିଲୁ ବାଟରେ ଗୋଟେ ମାଉଣ୍ଟେନ୍, ଗୋଟେ ଏଇଠି ମାଉଣ୍ଟେନ୍ ଭଳିଆ ହେଇଛି। ଆକ୍ଚୁଆଲି ଏଇଟା କ'ଣ କହନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ ବି ଯଦି ଦେଖିଥିବ, ଚଟ୍ରି ନା କ'ଣ ଏମିତି ଗୋଟେ କହନ୍ତି ୟାକୁ। ତା ଉପରେ ଗୋଟେ ମନ୍ଦିରଟେ ହେଇଛି। ଦୂରରୁ ଆସିଲା ବେଳକୁ ସେପଟୁ ରାସ୍ତା, ଆମେ ଆକ୍ଚୁଆଲି ସେପଟୁ ଆସିଥିଲୁ, ହେଲା କି ରାସ୍ତାଟା ସେପଟେ। ଆସିଲା ବେଳକୁ ଦୂରରୁ ମନ୍ଦିରଟା ଦେଖାଥିଲା, ମାନେ ଭିଉଟା ଦୂରରୁ ମସ୍ତ ଲାଗୁଥିଲା। ତ ମୁଁ ଏଇକା ଉପରକୁ ଚଢ଼ିବି, ଯେହେତୁ ଏଇକା ବାଟରେ ଆମେ ହୋଟେଲରେ ଆଇଁଷ ଖାଇକି ଆଇଲୁ, ସେ ଟୋକା ତ ଯିବ ନାହିଁ। ମୁଁ ଏଇକା ଯିବି, ମୁଁ ତ ପାପି, ମୁଁ ଯିବି କିନ୍ତୁ ମନ୍ଦିର ଫନ୍ଦିର ଭିତରେ କିଛି ଏଣ୍ଟ୍ରି ଫେଣ୍ଟ୍ରି ମାରିବିନି। ଯିବି, ସାଇଡ଼ରୁ ଖାଲି ଟିକେ ଦେଖି ଦେଖିକି ଆସିବି। ଦେଖ, ଏଇ ଭିଉଟା ଏମିତି। ଏଇକା ଉପରକୁ ଯିବାକୁ ପଡ଼ିବ। ଏ ବାସୁଆ ବଳଦ, ବାସୁଆ ବଳଦ। ଏଇକା ତା ଉପରକୁ ଯିବାକୁ ପଡ଼ିବ। କେତେ ଖଣ୍ଡ ପାହାଚ ଗଣି ହେବନି। ବାସ୍, ମୁଁ ଖାଲି ଯାଉଛି। ଥା ହବ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସିବି 10-15 ମିନିଟ୍ ଭିତରେ। ବାପା, ମସ୍ତ। ଆସିବ କେଉଁଠି ଗୋଟେ ଆସିବ, ତାପରେ ବୁଲିକି ନ ଯାଇକି ମାନେ କିଛି ଲାଭ ନାହିଁ। ନେକ୍ସଟ ପୁଣି ଏ ଏରିଆକୁ ଆସିବି ନ ଆସିବି, ସେମିତି କିଛି ଗୋଟେ ମାନେ ଅଛି? ସେ ଆକ୍ଚୁଆଲି ଡରୁଥିଲା ଏଥିପାଇଁ କି କାଳେ ସେଠିକି ଯାଆନ୍ତି କି ନ ଯାଆନ୍ତି, ସେମିତି କିଛି ମାନେ ଆମେ ବି ଜାଣିନୁ। ପୁରା ଫାଙ୍କା ଆକ୍ଚୁଆଲି, ଉପରେ କେହି ନାହାନ୍ତି। ଦେଖ, ଦେଖାଉଛି, ଦେଖ, ଉପରେ କେହି ନାହାନ୍ତି। ମାନେ ମଣିଷ ଗୋଟାଏ ଦୁଇଟା ଥାଆନ୍ତେ, ନନା ସହିତ ବି ଦେଖାଯାଉନାହାନ୍ତି। ଉପରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି କିଏ ଅଛନ୍ତି କି ନ ଅଛନ୍ତି। ତ ଖାଇକି ଆଇଛି, ଧଇଁ ସଇଁ ଲାଗୁଛି ଭାଲ। ପ୍ରଥମ କଥା ଖାଇକି ଆଇଛି, ଧଇଁ ସଇଁ ଲାଗୁଛି। ଦୁଇରେ ଡର ଲାଗୁଛି, କେହି ନାହାନ୍ତି, ଖାଲି ସେଟା ପାହାଡ଼ ଭଳିଆ ଲାଗୁଛି। ପଥର ଫଥର ଥାଆନ୍ତୁ ନଥାନ୍ତୁ, ଆମେ ଭାଇ ଯିବା, ଯାହା ହେଉଛି ଦେଖିବା। ଦେଖିପାରୁଛ ପଛପଟ ଭିଉଟା ମସ୍ତ ହେଇନି? ଚାଲ। ହେଇ ଚନ୍ଦ୍ର ଆସିଲେ ଫଟୋ ଦି ଚାରିଟା ମାରିଥାନ୍ତେ। ଆସିକି ଲାଭ କ'ଣ ଯଦି ଫଟୋ ନ ମାରିଲେ? ଆଉ ଗୋଟେ କ'ଣ କହୁନ? ତାପରେ ଆଉ ଗୋଟେ କଥା ବି ମୁଁ ଜାଣିନି, ଟିକେ ରୁହ। ଆଉ ଗୋଟେ କଥା ବି ମୁଁ ଜାଣିନି, ଏଠି ଆସନ୍ତି ଚପଲ ପିନ୍ଧିକି ଆସନ୍ତି କି ନାହିଁ। ମୁଁ ତ ଶଳା ଜୋତା ପିନ୍ଧି ପଳେଇ ଯାଇଛି। ଜୋତା ପିନ୍ଧି ଆସିଲେ ମୁଁ କିଛି ନାହିଁ। ଚପଲ ଗୋଟେ ସେଇଠି ପଡ଼ିଥିଲା ତ ମୁଁ ଦେଖିକି ପଳେଇ ଯାଇଛି ପିନ୍ଧିକି। ଉପରକୁ ବୋଧେ ଚଢ଼ିଦେବେ, କାରଣ ପଥର ଫଥର ନାଁ କେମିତି ଲେଖା ହେଇଛି। ଆଚ୍ଛା, ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ମାନେ କେହି ନାହାନ୍ତି। କଣ୍ଟା ଅଛି। ଚନ୍ଦ୍ର ତଳେ ମରିଗଲେ। ଦେଖୁଛ ଭିଉଟା, ଦେଖୁଛ? ଏଇଟା ଦେଖ, ମଜା ଲାଗୁଛି। ଧଇଁ ହେଇଯାଉଛି ସେଗୁଡ଼ା। ଆଉ ଯିବାକୁ ମୁଁ ଚାହୁଁନି। ମୋତେ ଗୋଟେ କେମିତି ଖଡ଼ଖଡ଼ ଲାଗୁଛି, ମାନେ ମନକୁ ପାପ ଛୁଉଁଛି। ଖଡ଼ଖଡ଼ ଏଡ଼େ ଜୋର କ'ଣ ପାଇଁ ହୁଏ? ଆକ୍ଚୁଆଲି ମୁଁ ଡରିବାର କାରଣ ହେଉଛି କେହି ନାହାନ୍ତି, ମୁଁ ପଳେଇ ଯାଇଛି। ଭଗବାନ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କରିଥିବି। ଆଚ୍ଛା, ଏଇଟା ଆକ୍ଚୁଆଲି ଶିବ ମନ୍ଦିର ଥିଲେ ନାଗରାଜ। ତ ମୁଁ ଭାବୁଛି ଏଇଟା ଶିବ ମନ୍ଦିର। ଏଇଟା କେମିତି ଲାଗୁଛି? ମୁଁ ଏଠି ପଚାରିବି କାହାକୁ ପାରୁନି କି ମନ୍ଦିର ନାଁ କ'ଣ, ତାପରେ ଏ ମନ୍ଦିର ଏଠି କ'ଣ ପାଇଁ ହେଇଛି। ଗୋଟେ ନଥାଏ ତା ଭିତରେ ହିଷ୍ଟ୍ରି, ତାତ୍ପର୍ଯ୍ୟ କ'ଣ ଏଠି ହବାର, କିଛି ନା କିଛି ସମସ୍ତଙ୍କୁ ନେଇକି। ମନ୍ଦିର ବାନାଟା ଦେଖୁଛ କେମିତି ଫଟ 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 ଫଟ, ଏଇଗୁଡ଼ା ମୋତେ ଆବାଜ ହେଉଥିଲା। ବାନାଟା ଫଟ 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 ଉଡ଼ୁଛି, ମୋତେ ଗୋଟେ କେମିତି ଲାଗିଲା। ଦେଖୁଛ, ସବୁଆଡ଼େ ପଥର। ହେ ଭାଇ, ମସ୍ତ ଲାଗୁଛି। ଓ ଚନ୍ଦ୍ର ଆସିଲାନି, ମାନେ କି ପାପିଟା, ଏତେ ବାଟ ଆଉଛି, ଏଇଠିକି ଆସୁନି। ମାନେ ପଥର ଏଡ଼େ ଏଡ଼େ ବଡ଼ ବଡ଼। ଏଇ ଭାଇ, ଚପଲ ପଡ଼ିଛି ଭାଇ। ମୁଁ ଚପଲ ଆଣିକି କିଛି ଭୁଲ କରିନି, କାରଣ ଚପଲ ଫପଲ ପଡ଼ିଛି ମାନେ ଚପଲ ଫପଲ ଆଣୁଥିବେ ଉପରକୁ। ଫଟୋ ଦୁଇ ଚାରିଟା ମାରିଦିଏ, ଦେନ୍ ଭିଡ଼ିଓ ଏଣ୍ଡ କରିଦେବା।
ଓଭରାଲି ଭ୍ୟୁଟା ଦେଖାଉଛି କେମିତି ଏଠି ମନ୍ଦିରଟା ହେଲା। ମୁଁ ସେଇପଟେ ମୁଁ ଆସିଲି, ସେ ଯେଉଁ ଫ୍ରଣ୍ଟଟା ହେଲା ସେପଟେ, ଯେଉଁ ଗଛଟା, ଯେଉଁ ଟାଙ୍ଗରା ଗଛଟା, ଏଇଟା ହେଲା ଫ୍ରଣ୍ଟ। ସେପଟେ ପାହାଚ ପଟେ ମୁଁ ଆସିଲି ହେଲା। ଏ ସବୁ ସାଇଡ଼୍ ଗୁଡ଼ା ପଥର। ସେଠି ମୋ ବସ୍ ଗୁଡ଼ା ଯାଉଛି, ମାନେ ତାପରେ ମୋ ବସ୍ ସହିତ ସେ ହଳଦିଆ ବସ୍, ମାନେ ପ୍ରାଇଭେଟ୍ ସ୍କୁଲ ମାନଙ୍କର ବସ୍ ବୋଧେ ହେଲା କି। ଇଏ ଶଳା ଓଭରାଲ୍ ଭ୍ୟୁ ଦେଖାଯାଉନି ଖରାରେ। ମୁଁ ଯେଉଁ ଜାଗା ଠିଆ ହେଇଛି ଦେଖ, ମାନେ କ'ଣ କହିଲ, ଟିକେ ନାକୁ 19-20 ଏକଡ଼ ସେକଡ଼ ହେବି, ମାନେ ଏଇଠି ମାରିବି ଦବ କାହାକୁ କେହି ଜାଣିପାରିବେନି। ଚନ୍ଦ୍ର ମୋ ପାଇଁ ଅପେକ୍ଷା କରିଥାଉ, ମୁଁ ଚାଲିଲି ଯାଉଛି ସେଠିକି ଯିବାକୁ। ଏଇ ଯୋଉ ସେ ଯୋଉ ଟାଙ୍ଗରା ଗଛଟା ଦେଖାଯାଉଛି, ଏଇଠି ଟାଙ୍ଗରା ଗଛଟା, ସେଠି ଯିବାକୁ ଇଚ୍ଛା ହେଉଛି। ଏଥିପାଇଁ ଯାଇପାରିବିନି, ଏକରେ ତ ମୁଁ ଧଇଁ ସଇଁ ହେଇଯାଉଛି ପ୍ରଥମ କଥା, ସେକେଣ୍ଡ କଥା ସେ ଟୋକା ଶଳା ତଳେ ଅଛି, ଦୁଇରେ ଆମେ ଅଲଗା କାମରେ ଆସିଥିଲୁ, ଚାରିଆଡ଼ୁ ମୁହଁ ମାରିବାକୁ ଇଚ୍ଛା ହେଉନି। ବାସ୍ ଓଭରଅଲ୍ ଭ୍ୟୁ ଭଲ, ଖାଲି ମଣିଷ ନାହାନ୍ତି। ଆଉ ଯୋଉଠି ଯେତେ ଜିନିଷ ଯାହା ବି ଥାଉ, ମଣିଷ ନଥିଲେ ସେମିତି କିଛି ସେ ଜାଗାର କିଛି ଭ୍ୟାଲୁ ନଥାଏ, ସେଇଭଳିଆ ଜିନିଷ। ମାନେ ଡିପଲି ଯଦି ବସିକି ଭାବିବ ଡେଞ୍ଜରିୟସ୍ ଲାଗୁଛି। ମନ୍ଦିରକୁ ମୁଁ ଏଥିପାଇଁ ଯାଇପାରିବିନି ତ କହିଦେଇଥିଲି, ଚପଲ ପିନ୍ଧିକି ଆସିଛି, କାଢ଼ି ହେବ ଯେ କାଢ଼ି ପହଡ଼ ତ ପଡ଼ିଛି, କାଢ଼ିକି କ'ଣଟା କରିବି ଭଗବାନ, ପହଡ଼ ପଡ଼ିଛି। ସେପଟକୁ ଟିକେ ପଳେଇବା। ଏଠି ଗୋଟେ କ'ଣ କୁମ୍ପି ନା କ'ଣ ଏଇଟା? ଠିକ୍ ଅଛି, ଜଷ୍ଟ ୱେଟ୍, ମୁଁ ଖାଲି ଟିକେ ଚଢ଼ିଯାଏ ହେଲା, ନହେଲେ ଫୋନ୍ ଇଏ କେଞ୍ଚିଲେ ଏପଟେ କେଉଁଠି ଗଳି ବାଳି ପଡ଼ି ଚଢ଼ିଯାଏ, ତାପରେ ଦେଖାଉଛି ଆକ୍ଚୁଆଲି ଭ୍ୟୁଟା ଏପଟେ କେମିତିଆ। ସେପଟକୁ ମୁଁ ଯାଇଥିଲି ହେଲା କି, ଏଇଟା ଏପଟ ଭ୍ୟୁଟା। ଭାଇ ଉପରେ କିଛି ନାହିଁ, ମୋ ସତରେ ସତରେ ସିରିୟସଲି ଭୟ ଲାଗିଲାଣି, ମୁଁ ତଳକୁ ପଳଉଛି। ଚନ୍ଦ୍ର ସେଇଠି ଦେଖାଯାଉଛି, ମୋ ଉପରେ ଖରାପ। ଏଇ ଝିଅ ପିଲାଙ୍କ ଚପଲ ଫପଲ ଏଠି ସବୁ ଅଛି, କରୁଛନ୍ତି ଭାଇ ଭଗବାନ ଜାଣନ୍ତି। ମୁଁ ଚାଲିଲି, ଟାଟା ବାଏ ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ମୁଁ ଚାଲିଲି। ଲିଟରାଲି କହିବାକୁ ଗଲେ ଭ୍ୟୁଟା ମସ୍ତ ଲାଗୁଛି ଏଠି। ଯଦି ଜାଗର ଆଗକୁ ମହାଶିବରାତ୍ରି ଆସୁଛି ତ ଏଠି ଯେହେତୁ ଶିବ ମନ୍ଦିରଟା ବୋଧେ ଭିଡ଼ ହବ, ଭିଡ଼ ହେଲେ ମେ ବି ଆସିପାରେ ନ ଆସିପାରେ ନେକ୍ସଟ ଟାଇମ୍ ଏ ଜାଗାକୁ, ବଟ୍ ଥରେ ତ ପଳେଇ ଆଇଲି, enough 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 for me. Tata bye bye, ତଳକୁ ମୁଁ ପଳେଇବି। ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେହେତୁ ତଳକୁ ଆସିଛି ଗୋଟେ କଥା କହୁଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ହେଲା କି ଗୋଟେ ମନ୍ଦିରକୁ ଆସିଛି, ଅଜଣା ଜାଗାରେ ଅଜଣା ମନ୍ଦିର ଗୋଟେ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେହି ଗୋଟେ ବି ମଣିଷ ନାହାନ୍ତି, ଇଭିନ୍ ଆନିମଲ୍ସ, ଆନିମଲ୍ସ ତ ନୁହଁ, ମାନେ ଜନ୍ତୁ ଯେଉଁଟା ଜୀବଜନ୍ତୁ ହେଲା କି, ଗୋଟେ ବି ମୁଁ କାହାକୁ ଦେଖିଲି ନାହିଁ। କେବଳ ପବନ, ପବନ, ମୁଁ ଖାଲି ପବନ ଶବ୍ଦ ଶୁଣି ଶୁଣି ଆସିଲି। ଗୋଟେ ମୋ ଲାଇଫ୍ର ଏଇ ଗୋଟେ ମନ୍ଦିର, ଆଟଲିଷ୍ଟ ମୁଁ ମନ୍ଦିର ଯାଇଛି ଏମିତି ଫାଙ୍କା ଟାଇମ୍ରେ, ଆଟଲିଷ୍ଟ କାହାକୁ ନ ଦେଖିଲେ ନନାଙ୍କୁ ତ ଦେଖିବି ମୁଁ ଯାହା ବି ହେଲେ। ସମସ୍ତେ ବି ସମସ୍ତଙ୍କ ଲାଇଫ୍ରେ ନନାକୁ ତ ଦେଖିଥିବେ। ମୁଁ ଫାଷ୍ଟ ଟାଇମ୍ ଗୋଟେ ମନ୍ଦିର ଆସିଲି, କେହି ନଥିଲେ, ଠାକୁର ପହଡ଼ ପଡ଼ିଛନ୍ତି, ବାସ୍ ଏତିକି ହିଁ କହିବାର ଥିଲା। ଠିକ୍ ଅଛି, ଟାଟା ବାଏ।